ଜାତକ କାହାଣୀ ଭାଗ ତୃତୀୟ, ଧମ୍ମଦ୍ଧଜ ଜାତକ। ଏକଦା ଯଶପାଣି ନାମକ ଜଣେ ରାଜା ବାରାଣସୀରେ ରାଜତ୍ୱ କରୁଥିଲେ। ତାଙ୍କର ସେନାଧ୍ୟକ୍ଷଙ୍କ ନାମ ଥିଲା କାଳକ। ବୋଧିସତ୍ୱ ଏଇ ରାଜାଙ୍କର କୁଳପୁରୋହିତ ହୋଇଥିଲେ। ସେତେବେଳେ ତାଙ୍କର ନାମ ଥିଲା ଧର୍ମଧ୍ୱଜ। ଧର୍ମଧ୍ୱଜ ରାଜାଙ୍କର କେବଳ ପୁରୋହିତ ନଥିଲେ, ରାଜକାର୍ଯ୍ୟରେ ମଧ୍ୟ ସେ ରାଜାଙ୍କୁ ପରାମର୍ଶ ଦେଉଥିଲେ। ସେହିପରି ସେନାଧ୍ୟକ୍ଷ ମଧ୍ୟ ପ୍ରଜାମାନଙ୍କର ହାରିଗୁହାରି ବୁଝୁଥିଲେ। ସେନାଧ୍ୟକ୍ଷ କାଳକ ସାଧୁ ପ୍ରକୃତିର ଲୋକ ନଥିଲେ। ନ୍ୟାୟ ବିଚାର ନ କରି ସେ ଉତ୍କୋଚ ଗ୍ରହଣ କରୁଥିଲେ ଓ ପ୍ରକୃତ ଅପରାଧୀ ଦଣ୍ଡିତ ହେବା ପରିବର୍ତ୍ତେ ନିରୀହ ନିର୍ଦ୍ଦୋଷ ପ୍ରଜାମାନେ ତାଙ୍କ ଦ୍ୱାରା ଉତ୍ପୀଡ଼ିତ ହେଉଥିଲେ। ଦିନେ ବୋଧିସତ୍ୱ ରାଜସଭାକୁ ଆସୁଥିଲା ବେଳେ ଜଣେ ଲୋକ ତାଙ୍କର ପାଦତଳେ ପଡ଼ି ଜଣାଇଲା, ଆପଣଙ୍କ ପରି ଲୋକ ରାଜାଙ୍କ ପାଖେ ଥାଉ ଥାଉ ଏ ରାଜ୍ୟରେ ଘୋର ଅନ୍ୟାୟ ଚାଲିଛି। ନ୍ୟାୟ ବିଚାର ଲୋପ ପାଇଲାଣି। ଯିଏ ସେନାଧ୍ୟକ୍ଷଙ୍କୁ ଉତ୍କୋଚ ଦେଇପାରୁଛି, ତାହାର ହିଁ ଜୟ ହେଉଛି। ପ୍ରଜାମାନେ ନିଜର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଅଛନ୍ତି। ଏହିପରି ସେ ନିଜର ଦୁଃଖ ଜଣାଇଲା। ବୋଧିସତ୍ୱ ଦେଖିଲେ ଯେ ଲୋକଟି ପ୍ରକୃତରେ ନିର୍ଦ୍ଦୋଷ, ତାର ସମ୍ପତ୍ତିରୁ ତାକୁ ବଞ୍ଚିତ କରାଯାଇଅଛି। ଶତ ଶତ ଲୋକ ଏହା ଜାଣିପାରୁଥିଲେ ହେଁ କେହି କାଳକଙ୍କ ଭୟରେ କିଛି ମଧ୍ୟ କହିପାରୁନାହାନ୍ତି। ବୋଧିସତ୍ୱ ଉକ୍ତ ଲୋକଟିକୁ ସଙ୍ଗରେ ନେଇ ବିଚାରାଳୟକୁ ଗଲେ। ଶତ ଶତ ଲୋକ ସଙ୍ଗରେ ଚାଲିଲେ। ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ବୋଧିସତ୍ୱ ଅଭିଯୋଗର ପୁନର୍ବିଚାର କଲେ ଏବଂ କାଳକଙ୍କ ନିଷ୍ପତ୍ତିକୁ ବଦଳାଇ ନ୍ୟାୟପୂର୍ଣ୍ଣ ଆଦେଶ ଦେଲେ। ଉପସ୍ଥିତ ଜନସାଧାରଣ ଏଥିରେ ଆନନ୍ଦ ପ୍ରକାଶ କରି ବୋଧିସତ୍ୱଙ୍କର ନ୍ୟାୟପରତାର ପ୍ରଶଂସା କଲେ। ସେମାନେ ତାଙ୍କର ଜୟଗାନ କରି ଆକାଶ କମ୍ପାଇ ଦେଲେ। ଏହି ଜୟଧ୍ୱନି ରାଜାଙ୍କର କର୍ଣ୍ଣଗୋଚର ହେବାରୁ ସେ ଏଥିର କାରଣ ଅନୁସନ୍ଧାନ କଲେ। କର୍ମଚାରୀମାନେ ଜଣାଇଲେ, ମହାରାଜ, ଧର୍ମଧ୍ୱଜଙ୍କର ନ୍ୟାୟ ବିଚାରରେ ଲୋକେ ସନ୍ତୁଷ୍ଟ ହୋଇ ତାଙ୍କର ଜୟଗାନ କରୁଅଛନ୍ତି। ତହୁଁ ରାଜା ବୋଧିସତ୍ୱଙ୍କୁ ଡକାଇ ସମସ୍ତ ଘଟଣା ବୁଝିଲେ। କାଳକଙ୍କ ବିଚାରରେ ଲୋକେ ଅସନ୍ତୁଷ୍ଟ, କିନ୍ତୁ ଧର୍ମଧ୍ୱଜଙ୍କ ବିଚାରରେ ସମସ୍ତେ ସନ୍ତୁଷ୍ଟ। ଏହା ଜାଣିପାରି ସେ ଧର୍ମଧ୍ୱଜକୁ ବିଚାରକ ପଦ ଗ୍ରହଣ କରିବାକୁ ଅନୁରୋଧ କଲେ। କିନ୍ତୁ ଧର୍ମଧ୍ୱଜ ଏହି ପ୍ରସ୍ତାବରେ ସ୍ୱୀକୃତ ହେଲେ ନାହିଁ। ତହୁଁ ରାଜା କହିଲେ, ପ୍ରଜାମାନଙ୍କ ପାଇଁ ରାଜା, ଯହିଁରେ ପ୍ରଜାମାନଙ୍କର ସନ୍ତୋଷ ତାହା ହିଁ ରାଜାଙ୍କର କର୍ତ୍ତବ୍ୟ। ପ୍ରଜାମାନେ ତୁମର ନ୍ୟାୟ ବିଚାରରେ ସନ୍ତୁଷ୍ଟ, ତେଣୁ ତୁମେ ହିଁ ସେ ଦାୟିତ୍ୱ ଗ୍ରହଣ କରିବା ଉଚିତ। ଏହିପରି ରାଜାଙ୍କ ବିଶେଷ ଅନୁରୋଧରେ ବୋଧିସତ୍ୱ ବିଚାରକ ପଦ ଗ୍ରହଣ କଲେ। ଏବେ ପ୍ରଜାମାନେ ସନ୍ତୁଷ୍ଟ ହେଲେ ସତ, କିନ୍ତୁ କାଳକଙ୍କର ଅନ୍ୟାୟ ଉପାର୍ଜନ ବନ୍ଦ ହୋଇଗଲା। ପୂର୍ବେ ସେ ଉପଢୌକନ ଓ ଉତ୍କୋଚ ଆକାରରେ ପ୍ରଚୁର ଅର୍ଥ ଲାଭ କରୁଥିଲେ। ଏବେ ସେ ପନ୍ଥା ରୁଦ୍ଧ ହୋଇଯିବାରୁ କାଳକ ଧର୍ମଧ୍ୱଜଙ୍କର ଅନିଷ୍ଟ ଚିନ୍ତା କରିବାକୁ ଲାଗିଲେ। ଟିକିଏ ସୁଯୋଗ ପାଇବା ମାତ୍ରେ ସେ ରାଜାଙ୍କ ନିକଟରେ ଧର୍ମଧ୍ୱଜଙ୍କର ନିନ୍ଦା କରିବାକୁ ଛାଡ଼ିଲେ ନାହିଁ। ଦିନେ ସେ ଏକାନ୍ତରେ ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କୁ ବିତାଡ଼ିତ କରି ରାଜ୍ୟ ଅଧିକାର କରିବା ହେଉଛି ଧର୍ମଧ୍ୱଜଙ୍କର ପ୍ରକୃତ ଉଦ୍ଦେଶ୍ୟ। ସେ ନଗରର ପ୍ରଧାନ ଲୋକମାନଙ୍କୁ ନିଜ ପକ୍ଷକୁ ନେଇ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲାଇଅଛନ୍ତି। ରାଜା ଏ କଥାରେ ବିଶ୍ୱାସ କରୁନଥିବାର ଜାଣି କାଳକ କହିଲେ, ଆପଣ ସ୍ୱୟଂ ମୋ କଥାର ସତ୍ୟତା ପରୀକ୍ଷା କରିପାରନ୍ତି। ଧର୍ମଧ୍ୱଜ ବିଚାରାଳୟକୁ ଆସିଲା ବେଳେ ଆପଣ ଟିକିଏ ଲକ୍ଷ୍ୟ କଲେ ତାଙ୍କର ସମର୍ଥକମାନଙ୍କୁ ଦେଖିପାରିବେ। ରାଜା ଗୋପନରେ ରହି ଧର୍ମଧ୍ୱଜଙ୍କର ବିଚାରାଳୟ ଉପରେ ଦୃଷ୍ଟିପାତ କଲେ। ଶତ ଶତ ପ୍ରଜା ନିଜ ନିଜର ଅଭିଯୋଗ ଜଣାଇବା ପାଇଁ ବିଚାରାଳୟରେ ରୁଣ୍ଡ ହୋଇଥିଲେ। ସେମାନଙ୍କୁ ଦେଖି ରାଜା ମନେ କଲେ ଯେ ଧର୍ମଧ୍ୱଜ ପ୍ରକୃତରେ ଅନେକ ଅନୁଚର ଦ୍ୱାରା ପରିବେଷ୍ଟିତ ଏବଂ ସେ ତାକୁ ସିଂହାସନଚ୍ୟୁତ କରିପାରନ୍ତି। ଧର୍ମଧ୍ୱଜଙ୍କ ପ୍ରତି ସନ୍ଦେହ ପୋଷଣ କରି ରାଜା କାଳକଙ୍କୁ କହିଲେ, ତୁମର କଥା ଯଥାର୍ଥ, ଏହାର କିଛି ପ୍ରତିକାର କରାଯାଇପାରେ କି?
କାଳକ ନିଜର ଅଭିଳାଷ ଚରିତାର୍ଥ ହେବାକୁ ଯାଉଥିବାର ଦେଖି ଆନନ୍ଦରେ କହିଲେ, ମହାରାଜ, ଶୀଘ୍ର ଶତ୍ରୁକୁ ବିନାଶ କରି ରାଜ୍ୟକୁ ନିଷ୍କଣ୍ଟକ କରିବା ଉଚିତ। ରାଜା କହିଲେ, ଲୋକେ ଧର୍ମଧ୍ୱଜ ପ୍ରତି ଅନୁରକ୍ତ। କୌଣସି କାରଣ ନଥାଇ ତାଙ୍କୁ ବଦ୍ଧ କରାଇଲେ ପ୍ରଜାମାନେ ବିଦ୍ରୋହୀ ହୋଇ ଉଠିବେ। ଏ ବିପଦଠାରୁ ସେ ବିପଦ ବଳି ପଡ଼ିବ। କାଳକ ପରାମର୍ଶ ଦେଇ କହିଲେ, ଆପଣଙ୍କର ସନ୍ଦେହ ଯଥାର୍ଥ। ତାଙ୍କୁ ଗୋଟିଏ ଗୋଟିଏ ଅସାଧ୍ୟ କାର୍ଯ୍ୟ ସାଧନ କରିବାକୁ ଆଦେଶ ଦିଅନ୍ତୁ। ସେ ତାହା କରିପାରିବେ ନାହିଁ। ଆଦେଶ ପାଳନ କରି ନ ପାରିବାରୁ ଆପଣ ତାଙ୍କୁ ପ୍ରାଣଦଣ୍ଡ ଦେବେ। ଏଥିରେ କେହି କିଛି କହିବେ ନାହିଁ। ରାଜା ଅନେକ ଚିନ୍ତା କରି କହିଲେ, ଧର୍ମଧ୍ୱଜ ଖୁବ୍ ଚତୁର। ମୁଁ ଯେଉଁ କାର୍ଯ୍ୟ କରିବାକୁ କହିବି ସେ କରିଦେଇ ପାରିବେ। ତେଣୁ ଗୋଟିଏ ଅସମ୍ଭବ କାର୍ଯ୍ୟ କୁହ, ଯାହାକି ସେ କରିପାରିବ ନାହିଁ। କାଳକ ପରାମର୍ଶ ଦେଲେ, ମହାରାଜ, ଗୋଟିଏ ପ୍ରମୋଦ ଉଦ୍ୟାନ ପ୍ରସ୍ତୁତ କରିବାକୁ ଅନ୍ତତଃ 5 ବର୍ଷ ସମୟ ଲାଗେ। ତାଙ୍କୁ ଆଦେଶ ଦିଅନ୍ତୁ, ଦିନକ ଭିତରେ ସେ ପତ୍ର ପୁଷ୍ପ ଫଳ ଶୋଭିତ ଗୋଟିଏ ପ୍ରମୋଦ ଉଦ୍ୟାନ କରିଦେଲେ ଆପଣ ସେଥିରେ ବିହାର କରିପାରିବେ। ଏହା ସେ କଦାପି କରିପାରିବେ ନାହିଁ। ସେଇ ଅପରାଧରେ ଆପଣ ତାଙ୍କର ପ୍ରାଣଦଣ୍ଡ ବିଧାନ କରିବେ। କାଳକଙ୍କର ପରାମର୍ଶ ଅନୁସାରେ ରାଜା ଧର୍ମଧ୍ୱଜଙ୍କୁ ଡାକି ସେହିପରି ଆଦେଶ ଦେଲେ ଏବଂ ସାବଧାନ କରିଦେଇ କହିଲେ, ନୂତନ ଉଦ୍ୟାନରେ କାଲି ସନ୍ଧ୍ୟାରେ ଆମେ ବିହାର କରିବୁ। ସେତେବେଳକୁ ନୂତନ ଉଦ୍ୟାନ ସମ୍ପୂର୍ଣ୍ଣ ହୋଇନଥିଲେ ତୁମକୁ ପ୍ରାଣଦଣ୍ଡ ଦିଆଯିବ। ଚେଷ୍ଟା କରି ଦେଖିବି ମହାରାଜ। ଏତକ କହି ଧର୍ମଧ୍ୱଜ ରାଜାଙ୍କ ନିକଟରୁ ବିଦାୟ ନେଲେ। ଧର୍ମଧ୍ୱଜ ଚିନ୍ତା କଲେ, ଏ ନିଶ୍ଚୟ ସେଇ କାଳକର ଚକ୍ରାନ୍ତ। ତାର ଅନ୍ୟାୟ ଧନ ଉପାର୍ଜନର ପନ୍ଥା ବନ୍ଦ ହୋଇଥିବାରୁ ସେ ମୋ ବିରୁଦ୍ଧରେ ରାଜାଙ୍କୁ କହି ଏ ବ୍ୟବସ୍ଥା କରିଛି। କିନ୍ତୁ ମୁଁ କୌଣସି ଅନ୍ୟାୟ କାର୍ଯ୍ୟ କରିନାହିଁ। ଧର୍ମ ମୋର ସହାୟ ହେବେ। ରାତ୍ରିରେ ଭୋଜନ ପରେ ଧର୍ମଧ୍ୱଜ ଶୟନ କରିବାକୁ ଗଲେ। ଦେବରାଜ ଶକ୍ର ତାଙ୍କ ଶୟନାଗାରରେ ଆବିର୍ଭୂତ ହୋଇ ନିଜର ପରିଚୟ ଦେଇ ପଚାରିଲେ, ଧର୍ମଧ୍ୱଜ, ତୁମର ଚିନ୍ତାର କାରଣ କ'ଣ? ଧର୍ମଧ୍ୱଜ ଉତ୍ତର କଲେ, ରାଜାଙ୍କର ଆଦେଶ, କାଲି ସନ୍ଧ୍ୟା ପୂର୍ବରୁ ତାଙ୍କର ବିହାର ପାଇଁ ଗୋଟିଏ ପ୍ରମୋଦ ଉଦ୍ୟାନ କରିଦେବାକୁ ହେବ। ଶକ୍ର ଏହା ଶୁଣି କହିଲେ, ତୁମେ ସେଥିପାଇଁ ଚିନ୍ତା କର ନାହିଁ। ମୁଁ କାଲି ସନ୍ଧ୍ୟା ପୂର୍ବରୁ ନନ୍ଦନବନ ଭଳି ଗୋଟିଏ ଉପବନ ନିର୍ମାଣ କରାଇଦେବି। ତାହା ବୃକ୍ଷଲତା ପତ୍ର ପୁଷ୍ପ ଫଳରେ ମଣ୍ଡିତ ହୋଇଥିବ। ତୁମେ ନିଶ୍ଚିନ୍ତରେ ନିଦ୍ରା ଯାଅ। ବୋଧିସତ୍ୱ ସକାଳେ ଉଠି ଦେଖିଲେ ସୁନ୍ଦର ଉଦ୍ୟାନଟିଏ ନେତ୍ରହରଣ କରୁଅଛି। ସେ ରାଜାଙ୍କୁ ଜଣାଇଲେ, ମହାରାଜ, ଆପଣଙ୍କ ଆଦେଶ ଅନୁସାରେ ପ୍ରମୋଦ ଉଦ୍ୟାନ ହୋଇସାରିଅଛି। ରାଜା ଉପବନଟି ଦେଖି ତାର ଶୋଭାରେ ମୁଗ୍ଧ ହେଲେ ହେଁ ତାଙ୍କର ଉଦ୍ଦେଶ୍ୟ ସିଦ୍ଧ ନ ହେବାରୁ ମନେ ମନେ ଦୁଃଖିତ ହେଲେ। ରାତ୍ରିରେ ସେ କାଳକକୁ ଡକାଇ ତାଙ୍କର ଉଦ୍ଦେଶ୍ୟ ବିଫଳ ହୋଇଥିବାର କହିଲେ। କାଳକ କହିଲେ, ମହାରାଜ, ମୋର ଅଭିଯୋଗ ଯେ ସତ୍ୟ ତାହା ପ୍ରମାଣିତ ହେଲା। ଯେଉଁ ଲୋକ ଏପରି ଅସାଧ୍ୟ କାର୍ଯ୍ୟ କରିପାରେ, ତାହା ପକ୍ଷରେ ଆପଣଙ୍କୁ ସିଂହାସନରୁ ବିତାଡ଼ିତ କରିବା କଦାପି ଅସାଧ୍ୟ ହୋଇନପାରେ। ରାଜାଙ୍କ ମନରେ ମଧ୍ୟ ସେହି ସନ୍ଦେହ ଟିକିଏ ଦୃଢ଼ୀଭୂତ ହେଲା। ସେ ପୁଣି କାଳକଙ୍କ ପରାମର୍ଶ ଚାହିଁଲେ। କାଳକ କହିଲେ, ଧର୍ମଧ୍ୱଜକୁ ଆଦେଶ ଦିଅନ୍ତୁ, ଏହି ଉପବନରେ ଉପଯୁକ୍ତ ଗୋଟିଏ ସରୋବର ନିର୍ମାଣ କରିଦେବେ। ସେଥିରେ ନବରତ୍ନ ଖଚିତ ପ୍ରସ୍ତର ସୋପାନ ରହିବ। କାଲି ସନ୍ଧ୍ୟା ପୂର୍ବରୁ ଆମେ ସେଇ ସରୋବରରେ କ୍ରୀଡ଼ା କରିବୁ। ଏହା କରି ନ ପାରିଲେ ତୁମର ପ୍ରାଣଦଣ୍ଡ ହେବ। ରାଜା ବୋଧିସତ୍ୱଙ୍କୁ ଡକାଇ ସେହିପରି ଆଦେଶ ଦେଲେ। ସେ କେବଳ ଉତ୍ତର କଲେ, ଆପଣଙ୍କ ଆଦେଶ ପାଳନ କରିବାକୁ ଯଥାସାଧ୍ୟ ଉଦ୍ୟମ କରିବି ମହାରାଜ। ସେଦିନ ରାତିରେ ମଧ୍ୟ ଶକ୍ର ବୋଧିସତ୍ୱଙ୍କୁ ଶୟନ ଗୃହରେ ଦର୍ଶନ ଦେଇ କହିଲେ, ତୁମର ଚିନ୍ତାର କାରଣ ନାହିଁ। ତୁମ ପାଇଁ ମୁଁ ସରୋବର ନିର୍ମାଣ କରାଇଦେବି। ପରଦିନ ପ୍ରାତଃ କାଳରେ ଉଦ୍ୟାନ ନିକଟରେ ସରୋବର ନିର୍ମିତ ହୋଇଥିବାର ଦେଖାଗଲା। ସେଥିରେ ବିବିଧ ରତ୍ନ ଖଚିତ ସୋପାନ ଥିବାରୁ ତାହା ଅପୂର୍ବ ଶ୍ରୀରେ ବିମଣ୍ଡିତ ହୋଇଥିଲା। ବୋଧିସତ୍ୱ ରାଜାଙ୍କୁ ସମ୍ବାଦ ଦେଲେ, ସରୋବର କାର୍ଯ୍ୟ ସମାପ୍ତ ହୋଇସାରିଛି ମହାରାଜ। ରାଜା ନିଜେ ଆସି ସରୋବରର ଶୋଭା ଦେଖି ବିମୋହିତ ହେଲେ।
କିନ୍ତୁ ଧର୍ମଧ୍ୱଜ ଏପରି ଅଦ୍ଭୁତ କାର୍ଯ୍ୟ କରିଥିବାରୁ ସେ ତାଙ୍କ ଉପରେ ସନ୍ତୁଷ୍ଟ ହେବା ପରିବର୍ତ୍ତେ ଆହୁରି କ୍ରୁଦ୍ଧ ହେଲେ ଏବଂ ତାଙ୍କୁ ବିନାଶ କରିବାର ଉପାୟ ଚିନ୍ତା କଲେ। ରାଜା ପୁଣି କାଳକଙ୍କର ପରାମର୍ଶ ମାଗିବାରୁ ସେ କହିଲେ, ମହାରାଜ, ଏଥର ଧର୍ମଧ୍ୱଜକୁ ଆଦେଶ କରନ୍ତୁ, ସେ ଉପବନ ମଧ୍ୟରେ ଗୋଟିଏ ଉପଯୁକ୍ତ ପ୍ରମୋଦ ଭବନ କରିଦେଉ। ତାହା ହସ୍ତି ଦନ୍ତରେ ନିର୍ମିତ ହେବ। ଏହା ଦିନକ ମଧ୍ୟରେ କରିନପାରିଲେ ତାର ଶିରଚ୍ଛେଦ କରାଯିବ। ରାଜା ଧର୍ମଧ୍ୱଜଙ୍କୁ ସେହିପରି ଆଦେଶ ଦେଲେ। ଧର୍ମଧ୍ୱଜ ପୂର୍ବପରି ଅବିଚଳିତ ଭାବରେ ଉତ୍ତର କଲେ, ଯଥାସାଧ୍ୟ ଚେଷ୍ଟା କରିବି ମହାରାଜ। ଏଥର ମଧ୍ୟ ଶକ୍ର ବୋଧିସତ୍ୱଙ୍କୁ ଆଶ୍ୱାସନା ଦେଇ ଏପରି ଗୃହଟିର ନିର୍ମାଣ ଭାର ଗ୍ରହଣ କଲେ। ପ୍ରାତଃ କାଳରେ ଦେଖାଗଲା, ପ୍ରମୋଦ ଉଦ୍ୟାନରେ ହସ୍ତିଦନ୍ତ ନିର୍ମିତ ଭବନ ଉଭା ହୋଇଅଛି। ରାଜା ସମ୍ବାଦ ପାଇ ପ୍ରମୋଦ ଭବନ ଦେଖିବାକୁ ଆସିଲେ। ତାଙ୍କର ଆଦେଶ ଯଥାରୀତି ପାଳିତ ହୋଇଥିବାର ଦେଖି ସେ ଆହୁରି ଚିନ୍ତିତ ହୋଇପଡ଼ିଲେ। ଯଥା ସମୟରେ କାଳକ ଏହା ଶୁଣିପାରି ରାଜାଙ୍କୁ ଉପଦେଶ ଦେଲେ, ଧର୍ମଧ୍ୱଜକୁ ଆପଣ ଆଦେଶ କରନ୍ତୁ, ରାତିରେ ପ୍ରମୋଦ ଭବନ ଆଲୋକିତ କରିବା ପାଇଁ ସେଥିରେ ଗୋଟିଏ ମଣି ଖଞ୍ଜିଦେବ। ସେଇ ଗୋଟିକର ଆଲୋକରେ ସମଗ୍ର ଭବନଟି ଆଲୋକିତ ହୋଇ ଉଠିବ ଏବଂ ଆପଣ ରାତ୍ରିରେ ସେଥିରେ ସ୍ୱଚ୍ଛନ୍ଦରେ ଯିବା ଆସିବା କରିପାରିବେ। ଏହା କରିନପାରିଲେ ଆପଣ ତାଙ୍କୁ ପ୍ରାଣଦଣ୍ଡ ଦେବେ। ରାଜା ଧର୍ମଧ୍ୱଜଙ୍କୁ ଡକାଇ ଏହି ଆଦେଶ ଶୁଣାଇ କହିଲେ, କାଲି ସନ୍ଧ୍ୟାବେଳକୁ ଏହା ହୋଇନଥିଲେ ତୁମ୍ଭର ପ୍ରାଣଦଣ୍ଡ ନିଶ୍ଚିନ୍ତ। ଏଥର ମଧ୍ୟ ଶକ୍ର ପୂର୍ବପରି ଧର୍ମଧ୍ୱଜକୁ ସାହାଯ୍ୟ କଲେ ଏବଂ ମଣିଟି ଅବସ୍ଥାପିତ ହୋଇ ସମଗ୍ର ପ୍ରମୋଦ ଭବନକୁ ଉଜ୍ଜଳ ଆଲୋକରେ ଉଦ୍ଭାସିତ କଲା। ଯଥା ସମୟରେ ରାଜା ମଣିଟିକୁ ଦେଖି ବାହାରେ ସନ୍ତୋଷ ପ୍ରକାଶ କଲେ। ସେଦିନ ରାତିରେ ପୁଣି ରାଜା ଓ ସେନାଧ୍ୟକ୍ଷ କାଳକଙ୍କ ମଧ୍ୟରେ ପରାମର୍ଶ ଚାଲିଲା। କାଳକ କହିଲେ, ମହାରାଜ, ଧର୍ମଧ୍ୱଜ ନିଜ ଶକ୍ତିରେ ଏପରି ଅଦ୍ଭୁତ କାର୍ଯ୍ୟ ସବୁ କରିଥିବା ସମ୍ପୂର୍ଣ୍ଣ ଅସମ୍ଭବ। ନିଶ୍ଚୟ କୌଣସି ଦେବତା ତାର ସହାୟ ହୋଇ ସବୁ କରିଦେଉଛନ୍ତି। ତେଣୁ ତାକୁ ଏପରି କିଛି କରିବାକୁ କହିବା ଯାହାକି କୌଣସି ଦେବତା ସୁଦ୍ଧା କରିପାରିବେ ନାହିଁ। ଉଭୟଙ୍କର ପରାମର୍ଶରେ ସ୍ଥିର ହେଲା, ଏଥର ଧର୍ମଧ୍ୱଜଙ୍କୁ କୁହାଯିବ ସେ ଉଦ୍ୟାନର ରକ୍ଷା ପାଇଁ ଜଣେ ଚତୁର୍ଗୁଣ ସମନ୍ୱିତ ରକ୍ଷକ ଆଣିଦେଉ। ଏପରି ଲୋକ କୌଣସି ଦେବତା ମଧ୍ୟ ଦିନକରେ ସୃଷ୍ଟି କରିପାରିବେ ନାହିଁ। ତେଣୁ ତାକୁ ବଦ୍ଧ କରିବାର ଉପାୟ ମିଳିଯିବ। ରାଜା ତାହା ହିଁ କହିଲେ। ରାଜା ଦେଶ ଶୁଣି ବୋଧିସତ୍ୱ ନିର୍ଲିପ୍ତ ଭାବରେ କହିଲେ, ସମ୍ଭବପର ହେଲେ ଆପଣଙ୍କୁ ଗୋଟିଏ ଉପଯୁକ୍ତ ଉଦ୍ୟାନ ରକ୍ଷକ ଯୋଗାଇଦେବି ମହାରାଜ। ବୋଧିସତ୍ୱ ସେଦିନ ରାତ୍ରିରେ ଭୋଜନ ପରେ ଶୟନ କରିବାକୁ ଗଲେ। ପ୍ରତ୍ୟୁଷରେ ନିଦ୍ରା ଭଙ୍ଗ ହେବାରୁ ସେ ଶଯ୍ୟାରେ ବସି ଚିନ୍ତା କଲେ, ଶକ୍ର ମୋ ପ୍ରତି ଦୟାପରବଶ ହୋଇ ଯାହା ତାଙ୍କ ଦ୍ୱାରା ହୋଇପାରେ ତାହା କରିଅଛନ୍ତି। ଚତୁର୍ଗୁଣ ବିଶିଷ୍ଟ ଗୋଟିଏ ଉଦ୍ୟାନପାଳ ସୃଷ୍ଟି କରିବା ତାଙ୍କ ଶକ୍ତିର ଅତୀତ। ଏପରି ସ୍ଥଳରେ ମୋର ମୃତ୍ୟୁ ନିଶ୍ଚିନ୍ତ। କିନ୍ତୁ ଦୁଷ୍ଟ ରାଜାର ଘାତକମାନଙ୍କ ହାତରେ ପ୍ରାଣ ହରାଇବା ଅପେକ୍ଷା ବନରେ ଅନାହାରରେ ମରିବା ଶ୍ରେୟସ୍କର। ଏହିପରି ସ୍ଥିର କରି ସେ ସମସ୍ତଙ୍କ ଅଜ୍ଞାତସାରରେ ଗୃହରୁ ବାହାରି ନଗର ତ୍ୟାଗ କରିଗଲେ। କିଛି ଦୂର ଯିବା ପରେ ସେ ଗୋଟିଏ ବନ ପ୍ରଦେଶରେ ଉପସ୍ଥିତ ହେଲେ। ଗୋଟିଏ ବୃକ୍ଷ ମୂଳରେ ବସି ସେ ଧର୍ମ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଶକ୍ର ଏହା ଜାଣିପାରି ଜଣେ ଶବର ରୂପରେ ତାହାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଲେ, ମହାଶୟ, ଆପଣଙ୍କୁ ଦେଖିଲେ ମନେ ହେଉଛି ଆପଣ ସୁଖରେ ଜୀବନଯାପନ କରୁଥିଲେ ହେଁ ଏକାକୀ ଏ ବନକୁ ଆସିଅଛନ୍ତି। ଆପଣଙ୍କ ଜୀବନରେ କି ବିପଦ ଉପସ୍ଥିତ ହେବାରୁ ବୃକ୍ଷମୂଳରେ ବସି ଅଶ୍ରୁତ୍ୟାଗ କରୁଅଛନ୍ତି? ବୋଧିସତ୍ୱ ଉତ୍ତର କଲେ, ଆପଣଙ୍କର ଅନୁମାନ ଯଥାର୍ଥ। ଜୀବନକୁ ସୁଖରେ ଅତିବାହିତ କରିବାର ସମସ୍ତ ସୁଯୋଗ ଥାଇ ମଧ୍ୟ ମୁଁ ବନରେ ଏକାକୀ ଦୁଃଖମୟ ଜୀବନଯାପନ କରିବାକୁ ଆସିଛି। ଶକ୍ର ପୁଣି ପ୍ରଶ୍ନ କଲେ, ତୁମର ଦୁଃଖର କାରଣ କ'ଣ? ଧର୍ମଧ୍ୱଜ ଉତ୍ତର କଲେ, ରାଜା ମୋତେ ଆଦେଶ ଦେଇଛନ୍ତି, ଜଣେ ଚତୁର୍ଗୁଣ ସମ୍ପନ୍ନ ଲୋକ ତାଙ୍କୁ ଯୋଗାଇ ଦେବି। ସେ ରାଜାଙ୍କ ଉଦ୍ୟାନ ରକ୍ଷକ କାର୍ଯ୍ୟ କରିବ। ଏପରି ଲୋକ ମିଳିବା ଅସମ୍ଭବ। ତେଣୁ ରାଜା ମୋତେ ପ୍ରାଣଦଣ୍ଡ ଦେବେ। ଘାତକ ଦ୍ୱାରା ପ୍ରାଣ ହରାଇବା ଅପେକ୍ଷା ବନରେ ଉପବାସରେ ମରିବା ବରଂ ଭଲ ମନେକରି ମୁଁ ଏଠାକୁ ଆସି ଦୁଃଖରେ ବସିଛି। ଏହା ଶୁଣି ଶକ୍ର ଆତ୍ମପରିଚୟ ଦେଇ କହିଲେ, ତୁମେ ଏପରି ନିରାଶ ହେବାର କାରଣ ନାହିଁ। ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିଛି। ତୁମ ପାଇଁ ପ୍ରମୋଦ ଉଦ୍ୟାନ, ସରୋବର, ମଣି ଏସବୁ ଦେଇଛି। ଅବଶ୍ୟ ଜଣେ ଚତୁର୍ଗୁଣ ବିଶିଷ୍ଟ ଉଦ୍ୟାନ ରକ୍ଷକ ସୃଷ୍ଟି କରିବା ମୋର ଶକ୍ତିର ଅତୀତ। କିନ୍ତୁ ଏପରି ଜଣେ ଲୋକ ଅଛି, ସେ ହେଉଛି ଅଳଙ୍କାର ନିର୍ମାତା ଛତ୍ରପାଣି। ତୁମେ ତାଙ୍କୁ ନେଇ ରାଜାଙ୍କ ପାଖରେ ପହଞ୍ଚାଇ ଦିଅ। ଶକ୍ର ଏହା କହି ଅନ୍ତର୍ହିତ ହୋଇଗଲେ। ଧର୍ମଧ୍ୱଜ ନଗରକୁ ଫେରିଯାଇ ଛତ୍ରପାଣିଙ୍କୁ ଭେଟି ପଚାରିଲେ, ମୁଁ ଶୁଣିଛି ତୁମେ ଚାରୋଟି ଗୁଣର ଅଧିକାରୀ, ଏହା ସତ୍ୟ କି? ଛତ୍ରପାଣି କହିଲେ, ଏହା ସତ୍ୟ, କିନ୍ତୁ ଏ ବିଷୟ ସହିତ ତୁମର ସମ୍ବନ୍ଧ କ'ଣ? ତହୁଁ ଧର୍ମଧ୍ୱଜ ରାଜାଙ୍କ ଆଦେଶ ବିଷୟ ପ୍ରକାଶ କଲେ। ଛତ୍ରପାଣି ଧର୍ମଧ୍ୱଜଙ୍କ ସହିତ ରାଜାଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ଧର୍ମଧ୍ୱଜ କହିଲେ, ମହାରାଜ, ଏଇ ମହାପୁରୁଷ ଆପଣଙ୍କର ଉଦ୍ୟାନ ରକ୍ଷକ ପଦ ପାଇଁ ଉପଯୁକ୍ତ। ରାଜା ଛତ୍ରପାଣିକୁ ପଚାରିଲେ, ତୁମର ଚାରୋଟି ଗୁଣ କ'ଣ? ଛତ୍ରପାଣି ଉତ୍ତର କଲେ, ମୁଁ କାହାରିକୁ ଈର୍ଷା କରେ ନାହିଁ, ମଦ୍ୟପାନ କରେ ନାହିଁ, ମୋର କୌଣସି କାମନା ନାହିଁ ଏବଂ ମୋର କ୍ରୋଧ ନାହିଁ। କି କି ପରିସ୍ଥିତିରେ ସେ ଏଇ ଗୁଣଗୁଡ଼ିକ ଶିକ୍ଷା କରିଥିଲେ, ତାହା ମଧ୍ୟ ସେ ବର୍ଣ୍ଣନା କଲେ। ରାଜା ଏଥିରେ ସନ୍ତୁଷ୍ଟ ପ୍ରକାଶ କଲେ। ଏଥିମଧ୍ୟରେ ମନ୍ତ୍ରୀ, ରାଜକର୍ମଚାରୀ ଓ ଜନସାଧାରଣ ଶୁଣିପାରିଥିଲେ ଯେ କାଳକର ପରାମର୍ଶରେ ରାଜା ଧର୍ମଧ୍ୱଜଙ୍କୁ ଯାହା ଯାହା କରିବାକୁ ଆଦେଶ ଦେଇଥିଲେ, ସେସବୁ କରିଅଛନ୍ତି। ଏବେ ରାଜା ନିଜେ ଜାଣିପାରିଥିଲେ ଯେ ଧର୍ମଧ୍ୱଜ ପ୍ରକୃତରେ ସାଧୁ ପ୍ରକୃତିର ଲୋକ। କାଳକ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଥିଲା। ରାଜାଙ୍କଠାରୁ ସୂଚନା ପାଇଲା ମାତ୍ରେ ସମସ୍ତେ ଚିତ୍କାର କଲେ। କାଳକର ଅନ୍ୟାୟ ଉପାର୍ଜନ ବନ୍ଦ ହୋଇଯିବାରୁ ସେ ଧର୍ମଧ୍ୱଜଙ୍କୁ ବଧ କରିବାର ଉଦ୍ୟମ କରୁଥିଲା। ସେମାନେ କାଳକକୁ ପ୍ରହାର କରି କରି ନଗରର ବାହାରକୁ ନେଇଗଲେ। ଏହି ପ୍ରହାର ଫଳରେ ତାର ମୃତ୍ୟୁ ହେଲା। ଲୋକେ ତାର ଶବକୁ ଘୃଣା ସହକାରେ ଦୂରରେ ଫିଙ୍ଗିଦେଲେ। ରାଜା ଯଶପାଣି ଧର୍ମଧ୍ୱଜଙ୍କର ପରାମର୍ଶରେ ରାଜ୍ୟ ଶାସନ କରିବାକୁ ଲାଗିଲେ। ସମାପ୍ତ।